ॐ ଶ୍ରୀ ଗୁରୁଭ୍ୟୋ ନମଃ। ॐ ନୀଳାଞ୍ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଯେ ଅର୍ଜୁନଙ୍କର ସ୍ଥିତପ୍ରଜ୍ଞ କାହାକୁ କୁହାଯାଏ ପ୍ରଶ୍ନର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ ସ୍ଥିତଜ୍ଞ ବ୍ୟକ୍ତିମାନଙ୍କ ସମ୍ବନ୍ଧରେ, ତାଙ୍କର ଚରିତ୍ର ସମ୍ବନ୍ଧରେ ବର୍ଣ୍ଣନା କରୁଛନ୍ତି ଏବଂ ଏହା ସହିତ ଅର୍ଜୁନଙ୍କୁ ସାବଧାନ କରାଇ ଦେଉଛନ୍ତି ଯେ ହେ ଅର୍ଜୁନ, ଏ ଇନ୍ଦ୍ରିୟମାନେ ଏତେ ଶକ୍ତିଶାଳୀ ଯେ ଏମାନେ ଜଣେ ସ୍ଥିତପ୍ରଜ୍ଞ ଲୋକକୁ ମଧ୍ୟ ପୁନର୍ବାର ନିଜ ଅକ୍ତିଆରକୁ ନେଇ ସେମାନଙ୍କୁ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁରେ ଆସକ୍ତି କରିଦିଅନ୍ତି। ତେଣୁ ତୁମେ ଟିକେ ସାବଧାନ ହୋଇଥିବ ଏବଂ ସ୍ଥିତପ୍ରଜ୍ଞମାନେ କେବେ ହେଲେ ଦୁଃଖ ସୁଖ ଆଦିର ଭେଦଭାବ କରନ୍ତି ନାହିଁ। ସେମାନେ ସବୁଥିରେ ସନ୍ତୁଷ୍ଟ ରୁହନ୍ତି ଏବଂ ସେମାନେ ପ୍ରତିକୂଳ ଅନୁକୂଳ ସବୁ ପରିସ୍ଥିତିରେ ସେମାନେ ଉତ୍ଫୁଲ୍ଲିତ ରୁହନ୍ତି। ଯେଉଁମାନେ ଏହିସବୁ ପରିସ୍ଥିତିରେ ନିଜକୁ ସମାନ ଭାବରେ ରଖନ୍ତି, ସେମାନଙ୍କୁ ସ୍ଥିତଜ୍ଞ ତଥା ମୁନି ବୋଲି କୁହାଯାଏ। ଏହି କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି। ପରବର୍ତ୍ତୀ ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆଉ କ'ଣ ସବୁ ବୁଝାଉଛନ୍ତି, ତାହା ଆଜି ଆମେ ଶ୍ରବଣ କରିବା। ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ୍ ମତ୍ପରଃ ବଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତାଃ। ତେଣୁ ସାଧକଙ୍କ ପକ୍ଷରେ ଏହା ଆବଶ୍ୟକ ଯେ ତାଙ୍କୁ ସକଳ ଇନ୍ଦ୍ରିୟ ବଶ କରି ସମାହିତ ଚିତ୍ତ ହୋଇ ମୋର ପାରାୟଣ ହୋଇ ଧ୍ୟାନରେ ବସିବାକୁ ପଡ଼ିବ। କାରଣ ଯେଉଁ ପୁରୁଷଙ୍କ ଇନ୍ଦ୍ରିୟମାନେ ବଶୀଭୂତ ହୋଇଥାନ୍ତି, ତାଙ୍କର ବୁଦ୍ଧି ସ୍ଥିର ହୋଇଥାଏ ଏବଂ ସେମାନେ ମୋତେ ପାଇପାରନ୍ତି ବୋଲି ଭଗବାନ ଏଠାରେ କହୁଛନ୍ତି। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧୋଭିଜାୟତେ। ବିଷୟ ଚିନ୍ତନ କରୁଥିବା ପୁରୁଷର ସେହି ବିଷୟମାନଙ୍କରେ ଆସକ୍ତି ହୋଇଯାଏ। ଆସକ୍ତିରୁ ସେହି ବିଷୟମାନଙ୍କ ପ୍ରତି କାମନା ଉତ୍ପନ୍ନ ହୋଇଯାଏ ଏବଂ କାମନାରେ ବାଧା ଉପୁଜିଲେ କ୍ରୋଧଜାତ ହୋଇଯାଏ। କ୍ରୋଧା ଭବତି ସମ୍ମୋହ ସମ୍ମୋହାତ୍ ସ୍ମୃତି ବିଭ୍ରମଃ ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ ବୁଦ୍ଧିନାଶାତ୍ ପ୍ରଣଶ୍ୟତି। କ୍ରୋଧରୁ ଅତ୍ୟନ୍ତ ମୂଢ଼ଭାବ ଉତ୍ପନ୍ନ ହୋଇଯାଏ। ମୂଢ଼ଭାବରୁ ସ୍ମୃତି ବିଭ୍ରମ ହୋଇଯାଏ। ସ୍ମୃତି ବିଭ୍ରମ ହେବାରୁ ବୁଦ୍ଧି ଅର୍ଥାତ୍ ଜ୍ଞାନଶକ୍ତି ନାଶ ହୋଇଯାଏ ଏବଂ ବୁଦ୍ଧି ନାଶ ହେବାରୁ ସେହି ପୁରୁଷ ନିଜର ସ୍ଥିତିରୁ ଖସିପଡ଼େ। ରାଗଦ୍ୱେଷ ବିମୁକ୍ତୈସ୍ତୁ ବିଷୟାନ୍ ଇନ୍ଦ୍ରିୟୈଶ୍ଚରନ୍ ଆତ୍ମା ଚ ତୈର୍ବିଧେୟାତ୍ମା ପ୍ରସାଦମ୍ ଅଧିଗଚ୍ଛତି। ଯେ ନିୟନ୍ତ୍ରିତ ସ୍ୱାଧୀନତା ବିଧି ଅନୁସରଣ କରି ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିପାରିଥାଏ, ସେ ଭଗବାନଙ୍କର ପୂର୍ଣ୍ଣ କୃପା ଲାଭ କରିପାରେ ଏବଂ ଏହିପରି ଭାବରେ ସେ ସମସ୍ତ ପ୍ରକାର ରାଗ ଦ୍ୱେଷରୁ ମୁକ୍ତ ହୋଇପାରେ ବୋଲି ଭଗବାନ ଏଠାରେ ବର୍ଣ୍ଣନା କରୁଛନ୍ତି। ପ୍ରସାଦେ ସର୍ବଦୁଃଖାନାं ହାନିରସ୍ୟୋପଜାୟତେ ପ୍ରସନ୍ନଚେତସୋ ହି ବୁଦ୍ଧିଃ ପର୍ଯ୍ୟବତିଷ୍ଠତେ। ଯେତେବେଳେ ମନୁଷ୍ୟର ଅନ୍ତଃକରଣରେ ପ୍ରସନ୍ନତା ଆସିଯାଏ, ତାଙ୍କର ସମସ୍ତ ଦୁଃଖ ବିନାଶ ହୋଇଯାଏ ଏବଂ ସେହି ପ୍ରସନ୍ନଚିତ୍ତ କର୍ମଯୋଗୀଙ୍କର ବୁଦ୍ଧି ଶୀଘ୍ର ହିଁ ସକଳ ଦିଗରୁ ଅପସରି ଆସି ଏକ ପରମାତ୍ମାଙ୍କ ଠାରେ ଭଲ ଭାବେ ସ୍ଥିର ହୋଇଯାଏ। ନାସ୍ତି ବୁଦ୍ଧିର୍ୟୁକ୍ତସ୍ୟ ନ ଚ ଯୁକ୍ତସ୍ୟ ଭାବନା ନ ଚ ଭାବୟତଃ ଶାନ୍ତିର୍ ଶାନ୍ତସ୍ୟ କୁତଃ ସୁଖମ୍। ଯେଉଁ ମନୁଷ୍ୟ ଦିବ୍ୟ ଚେତନାରେ ନାହିଁ, ତାର ମନ ସ୍ଥିର ନୁହେଁ କି ବୁଦ୍ଧି ସ୍ଥିର ନୁହେଁ। ମନ ଓ ବୁଦ୍ଧି ସ୍ଥିର ନହେଲେ ଶାନ୍ତି ଲାଭର ସମ୍ଭାବନା ନାହିଁ। ଶାନ୍ତି ନଥିଲେ ସୁଖ କିପରି ମିଳିବ? ଇନ୍ଦ୍ରିୟାଣାଂ ହି ଚରତାಂ ଯନ୍ମନୋନୁବିଧୀୟତେ ତଦସ୍ୟ ହରତି ପ୍ରଜ୍ଞା ବାୟୁର୍ନାବମିବାମ୍ଭସି। ପରି ଖୁବ୍ ପ୍ରବଳ ବେଗରେ ବହୁଥିବା ବାୟୁ ଜଳରେ ଥିବା ନାବକୁ ତଡ଼ିନିଏ, ଠିକ୍ ସେହିପରି ଗୋଟିଏ ମାତ୍ର ଇନ୍ଦ୍ରିୟ ସେଥିରେ ସଂଯୁକ୍ତ ହୋଇଥିବା ମନକୁ ବିଷୟ ଆଡ଼କୁ ଟାଣି ନେଇ ବ୍ୟକ୍ତିର ବୁଦ୍ଧି ବୃତ୍ତି ହରଣ କରିନେଇପାରେ। ଆଜି ଆମେ ଏଠାରେ ଯେଉଁ 7 ଗୋଟି ଶ୍ଲୋକ ଶୁଣିଲେ, ସମ୍ପୂର୍ଣ୍ଣ ଗୀତାର ସାର ସେହି 7 ଗୋଟି ଶ୍ଲୋକରେ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ଯଦି ଜଣେ ମନୁଷ୍ୟ ତାର ମନ ଓ ଇନ୍ଦ୍ରିୟମାନଙ୍କୁ ଜୟ କରିନପାରେ, ତେବେ ସେ କିପରି ଶାନ୍ତି ପାଇବ, ଅର୍ଥାତ୍ ତାକୁ ସୁଖ ବା କିପରି ମିଳିବ? ଯଦି ତାର ମନ ଓ ଇନ୍ଦ୍ରିୟ ଗୁଡ଼ିକ ସନ୍ତୋଷ ବ୍ୟକ୍ତ କରିବେ ନାହିଁ, ତେବେ ସେମାନେ କଦାପି ସୁଖ ପାଇପାରିବେ ନାହିଁ। ଯେକୌଣସି ଗୋଟିଏ ବି ଇନ୍ଦ୍ରିୟ ଏକ ଜ୍ଞାନୀ ପୁରୁଷର ମନକୁ ହରଣ କରିନେଇପାରେ। ତେଣୁ ହେ ଅର୍ଜୁନ, ତୁମେ ସାବଧାନ ହୋଇ ରହିଥାଅ। ଏଠାରେ ଭଗବାନ କହୁଛନ୍ତି, ଚିନ୍ତନରୁ ଆସକ୍ତି ଜାତ ହୁଏ ଏବଂ ଆସକ୍ତିରୁ କାମନା ଉତ୍ପନ୍ନ ହୋଇଥାଏ। କାମନାରେ ବାଧା ଉପୁଜିଲେ କ୍ରୋଧଜାତ ହୁଏ, କ୍ରୋଧରୁ ସ୍ମୃତି ବିଭ୍ରମ ହୁଏ, ସ୍ମୃତି ବିଭ୍ରମ ହେବାରୁ ବୁଦ୍ଧିନାଶ ହୁଏ ଏବଂ ବୁଦ୍ଧିନାଶ ହୋଇଥିବା ପୁରୁଷ ନିଜର ସ୍ଥିତିରୁ ଖସି ପଡ଼େ। ତେଣୁ ହେ ଅର୍ଜୁନ, ତୁମେ ସର୍ବଦା ସଜାଗ ହୋଇଥାଅ, କେବେ ହେଲେ କାମନା, ବାସନା, କ୍ରୋଧ ପ୍ରତି ଆକୃଷ୍ଟ ହୁଅ ନାହିଁ। ଏହିପରି ଭାବେ ଭଗବାନ ଅର୍ଜୁନଙ୍କୁ ବିଭିନ୍ନ ପ୍ରକାର ଉପଦେଶ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ସମୟରେ ଭଗବାନ ଅର୍ଜୁନଙ୍କୁ ଆଉ କ'ଣ କହୁଛନ୍ତି, ତାହା ଆମେ ଆମର ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ଜଗନ୍ନାଥ।